ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର, ଯିଏକି ପ୍ରଧାନମନ୍ତ୍ରୀଙ୍କର ଗାଡ଼ିକୁ ବି ଉଠେଇ ଦେଇଥିଲେ, କାରଣ ରଙ୍ଗ ପାର୍କିଂରେ ଥିଲା। 1949 ଅମୃତସରର ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଥିଲେ କିରଣ ବେଦୀ, ଯିଏକି ଛୋଟ ବେଳରୁ ହିଁ ଡିସିପ୍ଲିନ୍ ଥିଲେ, କାରଣ ଆଇପିଏସ୍ ପୂର୍ବରୁ ସେ ଜଣେ ନ୍ୟାସନାଲ ଲେଭେଲ ଟେନିସ୍ ପ୍ଲେୟର ଥିଲେ। ଟପ୍ କଲେଜରେ ପାଠ ପଢ଼ି ୟୁପିଏସ୍ସି କ୍ରାକ୍ କଲେ। ଆଇପିଏସ୍ 1972 ବ୍ୟାଚ୍। ସେହି ବ୍ୟାଚ୍ରେ ଟୋଟାଲ 80 ଜଣ ଥିଲେ ଆଉ ସେମାନେ ସମସ୍ତେ ପୁରୁଷ ଥିଲେ। କେବଳ ସେ ହିଁ ଏକା ଜଣେ ମହିଳା ଥିଲେ। ଯେତେବେଳେ ସେ ତିହାର ଜେଲରେ ଥିଲେ, ବହୁତ ବଡ଼ ବଡ଼ ରିଫର୍ମ କରିଥିଲେ, ଯେମିତି କଏଦୀମାନଙ୍କ ପାଇଁ education, vocational training, meditation, drug de addiction, ଏଇଭଳି ପ୍ରୋଗ୍ରାମ ସେ ଆରମ୍ଭ କରିଥିଲେ ଏବଂ ସେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ସମ୍ମାନିତ ହେଇଥିଲେ। ସେ ଆମକୁ ଦେଖେଇ ଦେଲେ କି ଯଦି ଡିଟର୍ମିନେସନ୍ ଥାଏ, ତାହେଲେ କୌଣସି ବି ଫିଲ୍ଡ କେବେ ବି ମେଲ୍ ଡୋମିନେଟେଡ୍ ହେଇ ହିଁ ପାରିବନି।